ପାଖେଇ ଆସିଲାଣି ଶୀତ ଋତୁ। ଏହି ଶୀତ ଋତୁରେ ସମସ୍ତେ ଗରମ ପାଣିରେ ଗାଧୋଇବାକୁ ବହୁତ ପସନ୍ଦ କରନ୍ତି। ଖାଲି ଗାଧୋଇବା ପାଇଁ ନୁହେଁ, ବରଂ ସକାଳଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଗରମ ପାଣିକୁ ବ୍ୟବହାର କରାଯାଏ। ଗରମ ପାଣିକୁ ସବୁ ସମୟରେ ଏଥିପାଇଁ ବ୍ୟବହାର କରାଯାଏ, କାହିଁକି ନା ଶୀତ ଦାଉରୁ ମୁକ୍ତି ଦେଇଥାଏ ଗରମ ପାଣି। ଏହା ସହ ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। ଖାଲି ସାଧାରଣ ମଣିଷ ନୁହେଁ, ବରଂ ଗର୍ଭବତୀ ମହିଳାମାନେ ମଧ୍ୟ ଗରମ ପାଣିରେ ଗାଧୋଇ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଥାନ୍ତି। କିନ୍ତୁ ଗର୍ଭବତୀ ମହିଳାମାନେ ଅତ୍ୟଧିକ ଗରମ ପାଣିରେ ଗାଧୋଇବା ଉଚିତ ନୁହେଁ। ଗରମ ପାଣି ଆପଣଙ୍କ ଶରୀରର ତାପମାତ୍ରାକୁ 39 ଡିଗ୍ରୀ ସେଲସିୟସରୁ ବଢ଼ାଇପାରେ, ଯାହା ଗର୍ଭାବସ୍ଥାରେ ବିପଜ୍ଜନକ ହୋଇପାରେ। ଏହା ସହ ଗରମ ପାଣି ଆପଣଙ୍କ ରକ୍ତ ସଞ୍ଚାଳନକୁ ହ୍ରାସ କରିଥାଏ। ଏହାର ଲକ୍ଷଣ ହେଉଛି ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା, ବାନ୍ତି ହେବା, ବେହୋସ ହୋଇ ପଡ଼ିଯିବା ଏଥିରେ ସାମିଲ ଅଛି। ବହୁତ ସମୟ ଧରି ଗାଧୋଇବା ଦ୍ୱାରା ସଂକ୍ରମଣର ଆଶଙ୍କା ବଢ଼ିପାରେ। ଯଦି ଆପଣଙ୍କୁ ଲାଗୁଛି ଯେ ଅଧିକ ଗରମ ହେଉଛି, ତେବେ ଆପଣ ଏକ ଥଣ୍ଡା ସ୍ଥାନକୁ ଯିବାକୁ ପଡ଼ିବ। ପ୍ରଚୁର ପରିମାଣରେ ପାଣି ପିଇବାକୁ ପଡ଼ିବ। ଢିଲା ପୋଷାକ ପିନ୍ଧିବା ସହ ତ୍ୱଚାରେ ଓଦା କପଡ଼ା ରଖିବା ନିହାତି ଆବଶ୍ୟକ। ଯଦି ଲକ୍ଷଣଗୁଡ଼ିକ ଶରୀରକୁ ଖରାପ କରାଏ, ତେବେ ତୁରନ୍ତ ଚିକିତ୍ସା କରିବା ଉଚିତ। ଗର୍ଭାବସ୍ଥାରେ ଗାଧୋଇବା ଠିକ୍ ଅଛି, କିନ୍ତୁ ପାଣି ଅଧିକ ଗରମ ନ ହେବା ଉଚିତ। ଉଚ୍ଚ ତାପମାତ୍ରା ବିଶେଷ କରି ଗର୍ଭାବସ୍ଥାର ପ୍ରାରମ୍ଭରେ ସ୍ନାୟୁ ନଳୀ ଦୋଷରୁ ବୃଦ୍ଧି ହେବାର ଆଶଙ୍କା ସହିତ ଜଡ଼ିତ ହୋଇଥାଏ। ଏହା ସମ୍ଭବ ନୁହେଁ ଯେ ଆପଣ ଆପଣଙ୍କ ଛୁଆକୁ ବିପଦରେ ପକାଇବା ପାଇଁ ଗରମ ପାଣିରେ ଗାଧୋଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସୁରକ୍ଷିତ ରହିବା ପାଇଁ ଗାଧୋଇବା ପୂର୍ବରୁ ନିଜ ବାହୁ କିମ୍ବା ହାତ ଗୋଡ଼ରେ ପାଣିର ତାପମାତ୍ରାକୁ ଚେକ୍ କରନ୍ତୁ। ଏହା ଆରାମଦାୟକ ଅନୁଭବ ହେବା ଦରକାର ଏବଂ ଅଧିକ ଗରମ ନ ହୋଇଥିବା ଦରକାର। ଯଦି ଆପଣ ଚିନ୍ତିତ ଅଛନ୍ତି, ତେବେ ପାଣିର ତାପମାତ୍ରା ଚେକ୍ କରିବା ପାଇଁ ବାଥ୍ ଥର୍ମୋମିଟର ମଧ୍ୟ ବ୍ୟବହାର କରିପାରିବେ। ଗର୍ଭାବସ୍ଥାରେ ଯନ୍ତ୍ରଣା ହେଉଥିବା ମାଂସପେଶୀକୁ ଆରାମ ଦେବା ପାଇଁ ଏବଂ ଷ୍ଟ୍ରେସ୍କୁ କମ୍ କରିବା ପାଇଁ ଗାଧୋଇବା ଏକ ଭଲ ଉପାୟ ହୋଇଥାଏ। ଏହା ସହ ପାଣିର ତାପମାତ୍ରାକୁ ଅଧିକ ଗରମ ରଖନ୍ତୁ ନାହିଁ ଏବଂ ବାଥରୁମ୍ ଭିତରକୁ ଯିବାବେଳେ ସାବଧାନ ରହିବା ନିହାତି ଆବଶ୍ୟକ। ଗର୍ଭାବସ୍ଥାରେ ଆପଣଙ୍କର ମାଧ୍ୟାକର୍ଷଣ କେନ୍ଦ୍ର ପରିବର୍ତ୍ତନ ହୋଇଥାଏ, ଯାହା ଆପଣଙ୍କ ବାଲାନ୍ସକୁ ନଷ୍ଟ କରିପାରେ। ତେଣୁ ଆପଣ ଗର୍ଭାବସ୍ଥା ସମୟରେ ନିଜର ଧ୍ୟାନ ରଖିବା ଉଚିତ ଏବଂ ଅଳ୍ପ ଗରମ ହୋଇଥିବା ପାଣିରେ ଗାଧୋଇବା ଉଚିତ। Bureau report, K news Odisha.